Hello everyone, welcome back to our YouTube channel GK Time GKT. Today in this video we discuss about acid and base ବା ଏହି ଭିଡ଼ିଓରେ ଆମେ ଅମ୍ଳ ଓ କ୍ଷାର ବିଷୟରେ ଆଲୋଚନା କରିବା। First we discuss about acid ବା ଅମ୍ଳ। An acid is a chemical substance which have a sour taste ବା ଅମ୍ଳ ହେଉଛି ଏକ ରାସାୟନିକ ଦ୍ରବ୍ୟ ବା ପଦାର୍ଥ ଯାହାର କି ସ୍ୱାଦ ଖଟା। Then it has a chemical properties including turning litmus blue to red ବା ଅମ୍ଳର ଗୋଟିଏ ରାସାୟନିକ ଗୁଣ ହେଲା ଯେ ସେ ନୀଳ ରଙ୍ଗକୁ ନାଲି ରଙ୍ଗରେ ପରିବର୍ତ୍ତନ କରିଥାଏ। Then we discuss about base or alkali ବା କ୍ଷାର। A base is a chemical substance which have a bitter taste ବା କ୍ଷାର ହେଉଛି ଏକ ରାସାୟନିକ ଦ୍ରବ୍ୟ ବା ପଦାର୍ଥ ଯାହାର କି ସ୍ୱାଦ କ୍ଷାରୀୟ। Then it has a chemical properties including turning litmus red to blue ବା କ୍ଷାରର ଗୋଟିଏ ରାସାୟନିକ ଗୁଣ ହେଲା ଯେ ସେ ନାଲି ବା ଲାଲ ରଙ୍ଗକୁ ନୀଳ ରଙ୍ଗରେ ପରିବର୍ତ୍ତନ କରିଥାଏ। Then we discuss about pH scale ବା pH ଏକକ ବା pH ମାନ ବିଷୟରେ ଆଲୋଚନା କରିବା। pH means power of hydrogen ବା ହାଇଡ୍ରୋଜେନର କ୍ଷମତା। pH scale is used for measuring hydrogen ion concentration in a solution ବା ଗୋଟିଏ ଦ୍ରବଣରେ କେତେ ପରିମାଣରେ ହାଇଡ୍ରୋଜେନ୍ ଆୟନ ଉପସ୍ଥିତ ତାହା ଜାଣିବା ପାଇଁ ଆମେ pH ସ୍କେଲକୁ ବ୍ୟବହାର କରିଥାଉ। Then pH can be defined as simply a number that indicates the acidic or basic nature of a solution ବା ସାଧାରଣତଃ ଗୋଟିଏ ଦ୍ରବଣ ଅମ୍ଳୀୟ କି କ୍ଷାରୀୟ ତାହା ଜାଣିବା ପାଇଁ ଆମେ pHର ଆଶ୍ରୟ ନେଇଥାଉ। Then the pH scale ranges from 0 to 14 ବା pH ମାନର ପରିସର 0ରୁ 14 ପର୍ଯ୍ୟନ୍ତ ଅଛି। The pH of a neutral solution is 7 ବା ଗୋଟିଏ ନିରପେକ୍ଷ ଦ୍ରବଣର pH ମାନ ହେଉଛି 7। ଯଦି 7 ହେଲା ନା ତାହାକୁ କହିପାରିବା ଆମେ ଏସିଡ଼ିକ୍ ଅର୍ ନା କହିପାରିବା ବେସିକ୍। ସୋ ଗୋଟିଏ ନିରପେକ୍ଷ ଦ୍ରବଣ ହେଉଛି pH ମାନ 7। Then on the pH scale we can measure pH generally from 0, which is very acidic, to 14, which is very alkaline. ବା ପୂର୍ବରୁ ଆମେ ଜାଣିଛୁ ଯେ pH scale ବା pH ଏକକରେ କ'ଣ ମପାଯାଏ ନା ପାୱାର ଅଫ୍ ହାଇଡ୍ରୋଜେନ୍ ମପାଯାଏ। ତ ତାହାର ପରିସର କେତେ? 0ରୁ 14। ତ ଯେତେବେଳେ pH ମାନଟା 0 ହେବ, ତାହା ହେବ ଭେରି ଏସିଡ଼ିକ୍ ବା ପୁରାପୁରି ଅମ୍ଳୀୟ ଓ ଯେତେବେଳେ pH ମାନଟା ହେବ 14, ସେତେବେଳେ ତାହା ହେବ ଦ୍ରବଣଟା ହେବ ଭେରି ଆଲକାଲାଇନ୍ ବା ପୁରାପୁରି କ୍ଷାରୀୟ। Then the higher the hydrogen ion concentration, the lower the pH value ବା ଯଦି ଦ୍ରବଣରେ ହାଇଡ୍ରୋଜେନ୍ ଆୟନର କନସେନ୍ଟ୍ରେସନ୍ଟା ବେଶୀ ହୁଏ, ତାହେଲେ pH ଭ୍ୟାଲୁଟା ଲୋ ହେବ। pH value ଲୋ ହେଲା ମାନେ କ'ଣ ହେବ? pH value ଲୋ ହେଲେ ତାହା ଏସିଡ଼ିକ୍ ହେବ। ମାନେ ଏଥିରୁ କ'ଣ ଜଣାପଡ଼ିଲା ଯେ ଏସିଡ଼ରେ ବେଶୀ ପରିମାଣରେ କ'ଣ ଥାଏ? ହାଇଡ୍ରୋଜେନ୍ ଆୟନ କନସେନ୍ଟ୍ରେସନ୍ ବେଶୀ ଥାଏ। ତ ଆମେ ଜାଣିଛୁ ଯେ ନିରପେକ୍ଷ ଦ୍ରବଣ କେତେ? ଯାହାର pH value 7। ତାହେଲେ 7ରୁ ତଳକୁ ତଳକୁ ଗଲେ ମାନେ କ'ଣ ହେବ? pH ଭ୍ୟାଲୁଟା କମି କମି ଯିବ। ମାନେ 7ରୁ ତଳକୁ ଗଲେ ଆମେ କହିମା ତାକୁ ଏସିଡ଼୍ ବା ଅମ୍ଳ, ଆଉ pH value ଯେତେବେଳେ 7ରୁ ବେଶୀ ହେବ, ତାହାକୁ ଆମେ କହିବା କ'ଣ? ଗୋଟେ କ୍ଷାର। Now we know about pH value of some product and their normal range. ବା ଏବେ ଆମେ କିଛି ଦ୍ରବ୍ୟ ଗୁଡ଼ିକର pH value ଓ ତାଙ୍କର ନର୍ମାଲ ରେଞ୍ଜ ବା ସାଧାରଣ ପରିସର ବିଷୟରେ ଆଲୋଚନା କରିବା। ଫାର୍ଷ୍ଟ କଲମରେ ଅଛି ପ୍ରଡ଼କ୍ଟର ନାମ ଓ ସେକେଣ୍ଡ କଲମରେ ଅଛି ତାଙ୍କର ନର୍ମାଲ ରେଞ୍ଜଟା। ଫାର୍ଷ୍ଟ ମିଲ୍କ ବା କ୍ଷୀରର pH value ହେଉଛି 6.3ରୁ 6.6। ଦେନ୍ ଟି ବା ଚାର pH value ହେଉଛି 7.2। ଦେନ୍ ସଫ୍ଟ ଡ୍ରିଙ୍କସର pH value ହେଉଛି 2.0 to 4.0। Then blood ବା ରକ୍ତର pH value ହେଉଛି 7.35ରୁ 7.45। ଦେନ୍ ଡ୍ରିଙ୍କିଂ ୱାଟର ବା ଆମେ ପିଇବା ପାଣିର pH value ହେଉଛି 6.5 to 8। And sea water ବା ସମୁଦ୍ର ଜଳର pH value ହେଉଛି 8.1 to 8.2। Then butter ବା ଲହୁଣୀର pH value ହେଉଛି 6.1 to 6.4। Then banana ବା କଦଳୀର pH value ହେଉଛି 4.5 to 4.7। Then ଲେମ୍ବୁ ବା ଲେମନ୍ର pH value ହେଉଛି 2.2 to 2.4। Then vinegar ବା ଯାହାକି କହୁଛୁ ଆମେ ସୁରା ବା ସେଓ ରସ, ତାହାର pH value ହେଉଛି 2.4 to 3.4। Then apple ବା ସେଓର pH value ହେଉଛି 2.9 to 3.3। Then egg ବା ଅଣ୍ଡାର pH value ହେଉଛି 7.6 to 8.0। And ଟୋମାଟୋର ବା ଆମେ ଯାହାକୁ କହୁଛୁ ବିଲାତି ବାଇଗଣ, ତାହାର pH value ହେଉଛି 4.0 to 4.4। ଏହା ଥିଲା କିଛି କଲେକ୍ସନ୍ ଯାହାର pH value ମାନଙ୍କୁ ବିଭିନ୍ନ ପରୀକ୍ଷାରେ ଏହି pH value ଗୁଡ଼ିକ ପକାଉଛି। ତ ତୁମେ ଆଉ କିଛିଟା କଲେକ୍ସନ୍ କରିକି ନିଜେ ପଢ଼ି ନେବ। ବାକି ମୋଷ୍ଟ ପ୍ରୋବାବଲି ଏଇସବୁ ଭିତରୁ ଆସୁଛି ଏକ୍ଜାମ୍ ମାନଙ୍କରେ। Then we discuss about sources of different acid ବା କେଉଁ କେଉଁ ଦ୍ରବ୍ୟରେ କେଉଁ ସବୁ ଏସିଡ଼୍ ମାନେ ଅଛି, ଆମେ ସେଇ ବିଷୟରେ ଆଲୋଚନା କରିବା। ତ ଫାର୍ଷ୍ଟ କଲମରେ ଅଛି ଏସିଡ଼୍ ମାନଙ୍କର ନାମ ଆଉ ସେକେଣ୍ଡ କଲମରେ ଅଛି ସବଷ୍ଟାନ୍ସେସ୍ ବା ବିଭିନ୍ନ ଦ୍ରବ୍ୟ ଗୁଡ଼ିକର ନାମ। ଫାର୍ଷ୍ଟ ହେଲା ଏସିଟିକ୍ ଏସିଡ଼୍ ଅଛି ଭିନେଗାରରେ। ଦେନ୍ ସାଇଟ୍ରିକ୍ ଏସିଡ଼୍ ଅଛି ଲେମନ୍ ବା ଲେମ୍ବୁରେ, ଅରେଞ୍ଜ ବା କମଳାରେ। ଏହି ଦୁଇଟିରେ ଅଛି, ଲେମନ୍ ଆଉ ଅରେଞ୍ଜରେ ଅଛି citric acid. Then tartaric acid. Tartaric ଏସିଡ଼୍ରେ କେଉଁଥିରେ ଅଛି? ଟାମାରିଣ୍ଡରେ ଅଛି ଆଉ ଗ୍ରେପ୍ସରେ ଅଛି। ଟାମାରିଣ୍ଡ ପାଇଲେ କ'ଣ? ତେନ୍ତୁଳି ଆଉ ଅଙ୍ଗୁର। ତେନ୍ତୁଳି ଅଙ୍ଗୁରରେ ଅଛି tartaric acid. Then lactic acid. Lactic acid ଅଛି ମିଲ୍କ ବା କ୍ଷୀରରେ। Then malic acid. Malic acid ଅଛି ଆପଲ୍ ଆଉ ପିୟରରେ। ଆପଲ୍ ମିନ୍ସ ଆତ ଆଣ୍ଡ ପିୟର ମିନ୍ସ ନାସପାତି। ନାସପାତି ଆଉ ଆପଲ୍ରେ ଅଛି malic acid. Then formic acid ଅଛି ରେଡ଼୍ ଆଣ୍ଟ। ରେଡ଼୍ ଆଣ୍ଟ ବୋଇଲେ କ'ଣ? ଆମେ ଯେଉଁ କହୁଛୁ ବିଭିନ୍ନ ପ୍ରକାର ଗଛ ଗୁଡ଼ିକରେ ଥାନ୍ତି କାଇ, କାଇ ବା ପିମ୍ପୁଡ଼ି। ପିମ୍ପୁଡ଼ିମାନଙ୍କ ଠାରେ କ'ଣ ଅଛି? ଫର୍ମିକ୍ ଏସିଡ଼୍ ଅଛି। ଦେନ୍ ୟୁରିକ୍ ଏସିଡ଼୍ ଅଛି ୟୁରିନ୍ରେ ଅଛି uric acid. Then amino acid. Amino acid ଥାଏ ପ୍ରୋଟିନ୍ରେ, ପ୍ରୋଟିନ୍ ଯୁକ୍ତ ବିଭିନ୍ନ ଦ୍ରବ୍ୟରେ ଥାଏ amino acid. Then ascorbic acid. Ascorbic acid ଥାଏ ଭିଟାମିନ୍ ସିରେ। Then tannic acid. Tannic acid ଥାଏ ଟି ବା ଚାରେ ଥାଏ tannic acid. Then stearic acid. Stearic acid ଥାଏ ଫ୍ୟାଟ୍ରେ। Then butyric acid. Butyric acid ଥାଏ ରେନସିଡ୍ ବଟର୍ ବା ଲହୁଣୀରେ ଥାଏ butyric acid. And carbonic acid ଥାଏ ସୋଢ଼ା ୱାଟର। ସୋଢ଼ା ୱାଟରରେ ଥାଏ କାର୍ବୋନିକ୍ ଏସିଡ଼୍। ତ ଇଏ ଥିଲା କିଛିଟା କଲେକ୍ସନ୍ ଏସିଡ଼୍ ମାନଙ୍କର। ଆଉ ବହୁତ ପ୍ରକାର ଏସିଡ଼୍ ମଧ୍ୟ ଅଛି, ଯାହାକି ବିଭିନ୍ନ ପ୍ରକାର ସବଷ୍ଟାନ୍ସେସ୍ରେ ଅଛି। ବାକି ଏଗୁଡ଼ିକ କିଛି ଏକ୍ଜାମ୍ରେ ପଡ଼ିଥିବାଟା ମୁଁ କଲେକ୍ସନ୍ କରିଥିଲି 13 14ଟା, ଆଉ ଏଇ ଭିତରୁ ଏକା ଏକ୍ଜାମ୍ରେ ଆସୁଛି। ତ।
ତ ଏହାକୁ ଭଲ ଭାବରେ ମନେ ରଖିବ ଆଉ ତୁମେ ନିଜେ ପାରିବ ଯଦି ଆଉ କିଛିଟା ମଧ୍ୟ ନିଜେ କଲେକ୍ସନ୍ କରିକି ପଢ଼ିନେବ। For more and more this type of video, please like, share and subscribe our YouTube channel GK Time GKT and comment for encourage us. Thank you for watching.